ପ୍ରତି ମାସରେ ମହିଳାଙ୍କୁ ମିଳିବ 1000 ଟଙ୍କା। ସପ୍ତାହ ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସପ୍ତାହ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ସରକାରଙ୍କ ବଡ଼ ଉପହାର। ଏଣିକି ସବୁ ମହିଳାଙ୍କ ଖାତାକୁ ଆସିବ 1000 ଟଙ୍କା। ଜାଣିବା ପରେ ମହିଳାଙ୍କ ଖୁସି କହିଲେ ନସରେ। ମହିଳାମାନଙ୍କ ପାଇଁ ବଡ଼ ଖବର। ମହିଳାମାନଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା ଲାଗୁ କରିଛନ୍ତି, ଯାହା ସେମାନଙ୍କୁ ଆତ୍ମନିର୍ଭର କରିବ, ବିକାଶ ଦିଗରେ ସାହାଯ୍ୟ କରିବ। ଏହି କ୍ରମରେ ସରକାର ମହିଳାମାନଙ୍କୁ 1000 ଟଙ୍କା ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଅଧୀନରେ ଘରେ ମହିଳାମାନଙ୍କୁ 1000 ଟଙ୍କା ଦେବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସରକାର ଏହି ଯୋଜନା ମହିଳାଙ୍କୁ ସଶକ୍ତ ଦିଗରେ ସାହାଯ୍ୟ କରିବ। 18 ବର୍ଷରୁ ଅଧିକ ମହିଳାଙ୍କ ଖାତାକୁ ଏହି ଟଙ୍କା ସିଧା ପ୍ରଦାନ କରିବେ ସରକାର। ମହିଳାମାନଙ୍କ ବିକାଶ ଦିଗରେ ସରକାର ଏହି ନିୟମ ବେଶ ପ୍ରଶଂସନୀୟ। ଏହି ଯୋଜନା ପାଇଁ ସରକାର 2000 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ବଜେଟ୍ ଉପସ୍ଥାପନା କରିବାବେଳେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ମହିଳାମାନଙ୍କୁ ମାସକୁ 1000 ଟଙ୍କା ଦିଆଯିବ, ଯାହା ଦ୍ୱାରା ସେମାନେ ସେମାନଙ୍କ ମୌଳିକ ଆବଶ୍ୟକତା ପୂରଣ କରିପାରିବେ ଏବଂ ଏହା ସେମାନଙ୍କୁ ସାହାଯ୍ୟ କରିବ। ଅର୍ଥମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ବଡ଼ ଭାଇ ହେବାର ଦାୟିତ୍ୱ ନେଇଛନ୍ତି। ସେଥିପାଇଁ ସେ ଏହି ଯୋଜନା ଆରମ୍ଭ କରିଛନ୍ତି। ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣ ଦିଲ୍ଲୀ ବାସିନ୍ଦା ହୋଇଥିବା ଜରୁରୀ। ଏଥିପାଇଁ ଆପଣଙ୍କ ବୟସ ସୀମା 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ରାମରାଜ୍ୟର ଆଉ ଗୋଟିଏ ସିଦ୍ଧାନ୍ତ ମହିଳା ସୁରକ୍ଷା। ବିଜୁଳି, ପାଣି ବିଲ୍, କ୍ଲିନିକ୍ ଖୋଲିବା ଓ ବୃଦ୍ଧମାନଙ୍କୁ ତୀର୍ଥଯାତ୍ରାରେ ପଠାଇବା ଭଳି ଅନେକ ସୁବିଧା ଲାଗୁ କରିବାକୁ ସରକାର ପ୍ରୟାସ କରିଛନ୍ତି।